ହାଇ ସାଙ୍ଗମାନେ, welcome back my YouTube channel. ମୁଁ ମୋର ମେଟାଲ ଟୋକା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ତ ଆଜି ମୁଁ ଜଣେ ଭାଇଙ୍କର ଭିଡ଼ିଓ ଦେଖେଇବି, ରିଆକ୍ସନ୍ ଭିଡ଼ିଓ କରିଛି, ରିଆକ୍ସନ୍ ଭିଡ଼ିଓ ଦେଖେଇବି। ଆପଣମାନେ ଦେଖିବେ କେତେ ଦୁଃଖ କଷ୍ଟରେ ଅଛି ସେ ଭାଇ। ସେ ଭିଡ଼ିଓଟା ଦେଖନ୍ତୁ ଆପଣମାନେ। ଆମେ ବି ତ ଗରିବ ଘର, ସିଏ ବି ବହୁତ ଗରିବ। ସେ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ।
ନମସ୍କାର।
ଆଉ ଆମେ ଭଲରେ ଅଛୁ।
ନମସ୍କାର ଭାଇ।
ତେବେ ଆଉ ଗୋଟେ ନୂଆ ବ୍ଲଗ ସହିତ କୁଆଁରପୋଳ ବ୍ଲଗର ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ ହେଉଛି। ତେବେ ଆଜି ତ କୁଆଡ଼େ ଯାଇନୁ, ତ ସେଥିପାଇଁ ଆମେ ଭାବୁଛୁ କି ଆଜି ଦେଖେଇବୁ ଆମ ଘର ଆଉ କେତେ ବଡ଼ ଘର ଅଛି, ତା ସହିତ ଆମ ଘର କ'ଣ କ'ଣ ଜିନିଷ ଗୁଡ଼ା ଅଛି, ଯେତିକି ଦେଖିପାରିବ ସେତିକି ଦେଖେଇବୁ ବୋଲି ଭାବୁଛୁ।
ଆମର ବି ସେଇଭଳିଆ ଘରରେ ଭାଇ।
ଠିକ୍ ଅଛି, ଆଉ ଆଗରେ ଦେଖି ନିଅନ୍ତୁ, ଇଏ ହେଲା ଆମ ପୁଅ। ହାଇ କର ବାବୁ। ତେବେ ଚାଲ, ଡେରି ନକରି ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ଆଉ ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ, ଆଉ ଆମେ ଏବେ ଦେଖେଇବୁ ଘରଟା, ଆମ କେତେ ବଡ଼ ଘର ଅଛି।
ଆମର ବି ସେଇଭଳିଆ କୁଟା ମାଟିର ଘର।
ଦେଖେଇବୁ। ଏଇଟା ହେଲା ଆମ ଘର। ଘର କେତେ କ'ଣ ଦେଖ, ଆଉ ଟିକେ ଟିକେ ଆସିଯା।
ବହୁତ ଦୁଃଖ କଷ୍ଟରେ ଚଳୁଛୁ ଆମେ ବି।
ଦେଖିଲେ, ଏଇଟା ହେଲା ଆମ ଘର। ତ ଚାଲ, ଏବେ ଦେଖାଉଛି ଭିତର ଆଡ଼େ। ଠିକ୍ ଅଛି।
କଣ କରିବା?
ଏଇଟା ହେଲା ଆମ ସାମ୍ନା ସାଇଡ଼୍, ଠିକ୍ ଅଛି।
ଆମ ଭାଗ୍ୟରେ ସେଇଆ ଲେଖା ଅଛି ବୋଧେ ଆଉ।
ଏଇଟା ହେଲା ଆମ ମେନ୍ ଘରଟା, ଆମେ ଯେଉଁଠି ରହୁଛୁ। ତ ଚାଲ, ଭିତରକୁ ଯିବା। ତ ସାଙ୍ଗମାନେ, ଏବେ ମୁଁ ଘର ଭିତରେ ଅଛି, ଘରକୁ ପଶି ଯାଇଛି। ଆଉ ଦେଖିପାରୁଥିବେ, ଏଇଟା ହେଲା ଆମ ଦୁଆର, ଠିକ୍ ଅଛି। ଏଇଟା ହେଲା ଦୁଆର। ଆଉ ପଶିଲେ ଦେଖ କେତେ ବଡ଼ ଘର ଅଛି, ଦେଖେଇ ଦେଉଛି। ଦେଖ, ଏଇଠି ସବୁ ସାଇଡ଼୍ ଦେଖାଇ ଦେଉଛି। ଦେଖ, ଏତିକି ବଡ଼ ଘର ହିଁ ଅଛି। ଦେଖ, ଏଇଟା ସବୁ ଲୁଗାପଟା ଗୁଡ଼ା ରଖାହେଇଛି। ଆଉ ଏଇଟା ଗୋଟେ ବାକ୍ସଟା ଅଛି ଆମର ବଡ଼ କରି। ଆଉ ଏଇଟା ଧାନ ଅଛି, ଆଉ ଇଆଡ଼େ ଭାତ ସବୁ ରଖା ହୁଏ ଏଠି, ଠିକ୍ ଅଛି। ତ ଦେଖିଲେ, ଆଉ ଏଇଟା ଆମର ଛୋଟିଆ କୁଟା ଘରଟେ ଥିଲା। ଆଉ ଆମ ଗାଁ ହେଉଛି ଜୁଡ଼ିଆ, ଠିକ୍ ଅଛି। ଏଇଟା ହେଲା ଆମ ରାଇରଙ୍ଗପୁର ପାଖରେ ଗାଁଟା, ଛୋଟିଆ ଗାଁଟେ ଅଛି। ଆଉ ଏଇଟା ପଡ଼ୁଛି ଆମର ମୟୂରଭଞ୍ଜ ଜିଲ୍ଲାର, ଠିକ୍ ଅଛି। ଏଇ ଘରଟା ବହୁତ ପୁରୁଣା ହେଇଯାଇଛି, ସେଥିପାଇଁ ଦେଖ ଏଇଠି ପୁରା ଫାଳି ହେଇଯାଇଛି, ଠିକ୍ ଅଛି। ଆଉ କାଠରେ ହିଁ ତିଆରି ହେଇଥିଲା। ଆଉ ସେଠି ଦେଖ, ସେଠି କଣା ହେଇଯାଇଛି, ମାନେ ଉପରୁ ଯେଉଁ ସୂର୍ଯ୍ୟ କିରଣଟା ପଡ଼ୁଛି ସେଇଟା ପାରି ହେଇଯାଉଛି ଇଆଡ଼େ, ଠିକ୍ ଅଛି। ଏପଟକୁ ଆଉ ଦେଖ, ଏଇଗୁଡ଼ା ଯେଉଁ କାନ୍ଥରେ ଯେଉଁ ଲାଗିଛି ନା, ଦେଖ ଏଇଗୁଡ଼ା ସେ ବର୍ଷା ଯେତେବେଳେ ହୁଏ, ଦେଖ ଯେତେବେଳେ ବର୍ଷା ହୁଏ ବହୁତ ଜୋରସେ, ତ କ'ଣ କୁହନ୍ତି, ବର୍ଷା ହେଲେ ଏଇ ସୁଧା ଗଳି ଯାଇଛି, ଟିକେ ଉପରୁ ଗଳି ପଡ଼େ। ଆଉ ସେ ଏଇ ଗାରେ ଲାଗିଛି, ଏଇ ଗାରେ ପୁରା ଅଛି। ଦେଖ, ଏମିତି ହେଇଯାଇଛି ପୁରା ଘରର ଅବସ୍ଥା ପୁରା ଢିଲା ହେଇଯାଇଛି। ଦେଖ, ସେଇଠି ବି ଭାଙ୍ଗୁଛି। ଦେଖ, ଏଇଟା କୁଟା କାଟା ହେଇଛି, ଠିକ୍ ଅଛି। ବହୁତ ଖରାପ, ମାନେ ବହୁତ ଖରାପ, କ'ଣ କହିବି, ପୁରା ବହୁତ ଦୁଃଖର କଥା, ଠିକ୍ ଅଛି। ତେବେ ବି ଆମେ ମନ କଷ୍ଟ କରିନୁ। ୟୁଟ୍ୟୁବରେ କାମ କରିବା ପାଇଁ ଆମକୁ ଭଲ ଲାଗେ, ତ ସେଥିପାଇଁ ଆମେ କରୁଛୁ। ତ ଆମର ଘର ଯେତିକି ବଡ଼ ହଉ ଛୋଟ ହଉ, ଆମର ସେ ଗରିବ ହଉ କି ଧନୀ ହଉ, ମୋର କିଛି ମାନେ ନାହିଁ, ଠିକ୍ ଅଛି।
ମନ ଯେତିକି ଅଛି ଆମେ ସେତିକିରେ ଚଳିଯିବା ଆଉ।
ଆମେ ବାସ୍ ୟୁଟ୍ୟୁବରେ କାମ କରିବୁ ବୋଲି ଆମେ ଭାବୁଛୁ, ଆଉ କାମ କରିବୁ କଣ୍ଟିନ୍ୟୁ, ଠିକ୍ ଅଛି।
ଭଗବାନ ଆମକୁ ଯେତିକି ଦେଇଛନ୍ତି ଆମେ ସେତିକିରେ ହିଁ ସନ୍ତୁଷ୍ଟ ହେବା।
ତ ସାଙ୍ଗମାନେ, ଘରକୁ ଦେଖିଲୁ। ଚାଲ ତେବେ ଏବେ ରିପୋର୍ଟ କଥା ହେଇଯିବ। ଆଉ ମୋ ନାଁ ହେଉଛି ଆଉ ଆମର ଘରେ କେହି ନାହାନ୍ତି, ମା ବି ନାହିଁ, ବାପା ବି ନାହିଁ, ଠିକ୍ ଅଛି।
ଆଉ ଅଧିକା ଲୋଭ କରିକି ଲାଭ କ'ଣ ହବ?
ତ ଛୋଟବେଳୁ ନିଜେ ହିଁ ଯେତିକି କରିପାରିଛି ସେତିକି କରିକି ରହୁଛି ଏଇ ଆମ କୁଟା ଘରେ, ଠିକ୍ ଅଛି। ଆଉ ଯେତିକି ବି ମୁଁ କରିପାରିଛି ସେତିକି ମୋ ପାଇଁ ବେଶୀ। ଆଉ ବେଶୀ କଥାରେ କୁହନ୍ତି, ଯେତିକି ଅଛି ସେତିକିରେ ଚଳିବା ଶିଖିବା ନିହାତି ଦରକାର, ଠିକ୍ ଅଛି। ଏବେ ଦୁଇ ଜଣ ବି ହେଇଯାଇଛୁ। ଦେଖ, ପୁଅ ମୋ ସହିତ ଅଛି। ଆଉ କେମିତି ଅଛି ଲୋକ?
ଭାଉଜ ଆମର ଲାଜ କରୁଛନ୍ତି ବୋଧେ ଆଉ।
ଦେଖିକରି ଲୋକମାନେ ଦେଖିବେ।
କ'ଣ କରିବା ଆଉ, ପରିସ୍ଥିତି ସମସ୍ତଙ୍କର ସେଇଆ।
କ'ଣ କହିବା, ଇଆଡ଼େ ଦେଖ।
ଯାହା ହେଲେ ବି ଆଡ଼ଜଷ୍ଟ କରିକି ରହିତେ ହବ।
ତାର କ'ଣ କହିବି, ଏତେ ଗରିବ ଘରେ ସିଏ ଆସିଛି, ହେଲେ ବି ତାର ମନରେ ଦୁଃଖ ନାହିଁ, ସବୁବେଳେ ହସୁଥିବ।
ନା କ'ଣ କହୁଛନ୍ତି?
ଦେଖ, ଯାହା କହିବ ସେ ହସିକରି ହିଁ କହିବ, ଠିକ୍ ଅଛି। ଆପଣମାନେ ତ ଦେଖିଥିବେ ଆଗରୁ ବି, ଯେକୌଣସି ଭିଡ଼ିଓ ଦେଖନ୍ତୁ, ତାର ସେୟା ହିଁ ରହିଛି, ଠିକ୍ ଅଛି। ଆଉ ଭଲ ରହିଛି ନା? ଏମିତି ଟିକେ ଟିକେ ଦୁଃଖ କଷ୍ଟ ତ ଥାଏ। ତ ସେ ତ ଆପଣମାନେ ଜାଣିଥିବେ କି ଯାହାର ଲାଇଫ୍ରେ ହିଁ ସେତିକି ଟିକେ ଦୁଃଖ କଷ୍ଟ ତ ଥାଏ, ଠିକ୍ ଅଛି। ତ ସେଗୁଡ଼ା ସହିବାକୁ ପଡ଼ିବ, ସେଗୁଡ଼ା ସେଇ କ'ଣ କହିବି, ସେଇ ଦିନ ଗୁଡ଼ା ପାରେଇବାକୁ ପଡ଼ିବ। ଆଉ ବହୁତ ବହୁତ ମାତ୍ରାରେ ନିଜକୁ କ'ଣ କହିବି, ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ତେବେ ଯାଇକରି ଆମେ ଆହୁରି ଆଗକୁ ବଢ଼ିପାରିବୁ। ତ ଆମର କେହି ନାହାନ୍ତି, ସେଥିପାଇଁ ଆମେ ଭାବୁଛୁ କି ୟୁଟ୍ୟୁବ୍ କରିବୁ ବୋଲି। ଆଉ କାରଣ ହେଲା ୟୁଟ୍ୟୁବ୍ରେ କରିଲେ ତ ସାଙ୍ଗମାନେ କ'ଣ କହିବି, ପୁଅଟା ଶୋଇଥିଲା ତ ଉଠି ପଡ଼ିଲା, ସେଥିପାଇଁ ଆସିଲୁ। ଏବେ ଘର ଭିତରେ ଅଛୁ, ଠିକ୍ ଅଛି। ଘର ଭିତରେ ଭିଡ଼ିଓ ତିଆରି ହେଉଛି। ତେବେ ଆମର ଇଚ୍ଛା ଥିଲା କି ଆମେ ୟୁଟ୍ୟୁବ୍ କରିବୁ ଆଉ ୟୁଟ୍ୟୁବ୍ରେ ଆମକୁ କିଛି ଲୋକ ଚିହ୍ନିବେ, ଜାଣିପାରିବେ। ଆଉ ତା ସହିତ ଆମର କେହି ନାହାନ୍ତି ନା, ଯେତିକି ଟାଇମ୍ ଘରେ ରହିବ ତ ମାନେ କାହା ସହିତ କଥାବାର୍ତ୍ତା ନାହିଁ, କିଛି ନାହିଁ, ମାନେ କାରଣ ଦୁଇ ଜଣ ଅଛୁ ନା, ତ ଆମ ମନର ଦୁଃଖ କଷ୍ଟ କଥା ସେୟାର କରିବା ପାଇଁ ବି ଲୋକ ନାହାନ୍ତି। ତ ସେଥିପାଇଁ ଆମେ ଭାବୁଛୁ କି ୟୁଟ୍ୟୁବ୍ କରିବୁ। ୟୁଟ୍ୟୁବ୍ରେ ତ ଆପଣମାନେ ଦେଖିଲେ ଆପଣଙ୍କ ସପୋର୍ଟ ଦରକାର ଆଉ ଭଲ ପାଇବା ଦରକାର। ଆପଣ ସେତିକି ଦିଅନ୍ତୁ, ଆମେ ବାସ୍ ଆମ କାମ କରିବୁ। ଆଉ ଆପଣମାନଙ୍କ ସହିତ ଆମର ସୁଖ ଦୁଃଖ ଯେତିକି ବି ମୋ ଦିନ ଗୁଡ଼ା ଯାଉଛି, ଯେମିତି କଟୁଛି, ଆପଣମାନଙ୍କୁ ସବୁ ଦେଖେଇବୁ ବୋଲି ଭାବୁଛୁ ଆମର ଏଇ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ, ଠିକ୍ ଅଛି। ତ ଆମେ ଏଇଆ ହିଁ ଭାବୁଛୁ। ଆଉ ସତ କଥା କହିଦେଉଛି, ଏବେ ଆମ ଘରେ ମୁଁ ଅଛି, ଆଉ ଦେଖିପାରୁଥିବ ଇଏ ଫୁଲ ଅଛି, ଇଏ ହେଲା ମୋ ସ୍ତ୍ରୀ ଆଉ ଇଏ ହେଲା ଆମ ପୁଅ, ଠିକ୍ ଅଛି। ଆଉ ମୋଠୁ ସାନ ଭାଇ ଗୋଟେ ଅଛି, ସିଏ ହଷ୍ଟେଲ ଅଛି ନା ସ୍କୁଲରେ ସେ ପାଠ ପଢ଼ୁଛି, ଠିକ୍ ଅଛି। ତ ସେଥିପାଇଁ ଏଇନା ଘରେ ନାହିଁ। ଆମେ ଏଇନା ତିନି ଜଣ ହିଁ ଅଛୁ, ଠିକ୍ ଅଛି। ଆପଣମାନେ ତ ଏବେ ଶୁଣିଲେ ଏ ଆମ ଛୋଟିଆ ଘରର କାହାଣୀ, ଆମେ କେମିତି ଅଛୁ ଆଉ କେମିତି ଘରେ ରହୁଛୁ। ତ ଆମର ଚଳିବା ବହୁତ କଷ୍ଟ, ଠିକ୍ ଅଛି। ମାନେ ବିଶ୍ୱାସ କରିବେନି, ଆମର ଏମିତି ଦିନ ବି ଯାଇଛି କି ସପ୍ତାହ କି 2 ସପ୍ତାହ ପର୍ଯ୍ୟନ୍ତ ଆମର ଆମ ହାତ ଆମ ପାଖରେ 1 ଟଙ୍କା ବି ନଥାଏ। ସେମିତି ଦିନ ଆମେ ପାରେଇଛୁ, ଠିକ୍ ଅଛି। ସେମିତି ଦିନ ଆମର ଆମେ ଦେଖିକି ପାରେଇଛୁ। ତ ଆପଣ ଭାବିକରି ଦେଖନ୍ତୁ, ମାନେ ଆମର ପରିସ୍ଥିତି କ'ଣ ଆଉ କେମିତି ଖରାପ ରହିକି ଆମେ ଅଛୁ, ଠିକ୍ ଅଛି। ତେବେ ସେଗୁଡ଼ା ଛାଡ଼, ହେଲେ ବି ଆମେ ଖୁସି ଅଛୁ। ଯେତିକି ଅଛି ଆମର ସେତିକିରେ ହିଁ, ଆମର ଯେତିକି ଆମ ପାଖରେ ଧନ ଅଛି, ଆମେ ସେତିକିରେ ହିଁ ଖୁସି ଅଛୁ। ତ ଆମେ କାହାକୁ ମାଗୁନୁ, ଠିକ୍ ଅଛି। ତ ବାସ୍ ଆମେ ଏତିକି କହିବୁ, ଆପଣଙ୍କ ସପୋର୍ଟ ଦରକାର, ଆମକୁ ସପୋର୍ଟ ଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଆମେ ଆଶା କରୁଛୁ ଆପଣଙ୍କ ସପୋର୍ଟ ଆମକୁ ମିଳିବ ବୋଲି, ଆଉ ଆଗକୁ ବି ଏମିତି ସପୋର୍ଟ ମିଳୁ ଆଉ ଆମେ ବି ଆଗକୁ ଏମିତି ବଢ଼ି ଚାଲିବୁ। ଆଉ ଚାଲ ତେବେ ଆଜିର ଭିଡ଼ିଓ ଏଇଠି ଶେଷ କରୁଛୁ। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ଆଜି ପାଇଁ ଏତିକି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଶେଷରେ ବାଏ ବାଏ, ନମସ୍କାର। ମା ଟିକେ ବାଏ ବାଏ କରିଦିଅ। ବାଏ, ଚାଲ।